ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ କେତେକ ଜ୍ୟାମିତିକ ପଦ ଏବଂ ସେହି ପଦମାନଙ୍କ ମଧ୍ୟରେ ସ୍ୱୀକାର୍ଯ୍ୟ ଥିଲା ଗୋଟିଏ। ଆଜି ଆମେ ସେଇ ସ୍ୱୀକାର୍ଯ୍ୟ ବିଷୟରେ ଆଲୋଚନା କରିବା। ତ ପ୍ରଥମ ଯେଉଁ ସ୍ୱୀକାର୍ଯ୍ୟ ଅଛି ଆମର ରେଖା ଓ କୋଣ ସମ୍ବନ୍ଧୀୟ ପାଠରେ ଦୁଇଟା ସ୍ୱୀକାର୍ଯ୍ୟକୁ ମୁଁ ନେଇଛି ଏଠାରେ ଏବଂ ଏହି ଦୁଇ ସ୍ୱୀକାର୍ଯ୍ୟର ହିଁ ଆଲୋଚନା ଏଠାରେ କରାଯିବ। ତ ପ୍ରଥମ ସ୍ୱୀକାର୍ଯ୍ୟ କହୁଛି ସରଳ ରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ବା ସେଟ୍, ଏବଂ ଦ୍ୱିତୀୟ ସ୍ୱୀକାର୍ଯ୍ୟ କହୁଛି ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଯେହେତୁ ଏଇଟା ସ୍ୱୀକାର୍ଯ୍ୟ, ଜ୍ୟାମିତିରେ ସ୍ୱୀକାର୍ଯ୍ୟ, ଅର୍ଥାତ୍ ଆମେ ମାନି ନେଇছি ବା ମାନି ନେବା ଯେ ସରଳ ରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ବା ସେଟ୍। ତ ଏହି ସ୍ୱୀକାର୍ଯ୍ୟକୁ ନେଇକି ଆମେ କେଉଁ ସବୁ ତଥ୍ୟ ପାଇବା ତାହା ଆମେ ଆଲୋଚନା କରିବା। ତ ପ୍ରଥମ ସ୍ୱୀକାର୍ଯ୍ୟ ହେଲା ସରଳ ରେଖା ଅସଂଖ୍ୟ ବିନ୍ଦୁର ସମାହାର ବା ସେଟ୍। ତ ମନେକର ଏଲ୍ ହେଉଛି ଗୋଟିଏ ସରଳ ରେଖା, ଏଠାରେ ଅଙ୍କନ କରାଯାଇଛି। ମନେକର ଏଲ୍ ସରଳ ରେଖା, ଆମେ କେଉଁ ସରଳ ରେଖା ଅଙ୍କନ କରିଛେ ନା ଏଲ୍ ସରଳ ରେଖା। ଏଇ ଯେଉଁ ସରଳ ରେଖା ଦେଖୁଛେ ଏଠି ଅସଂଖ୍ୟ ବିନ୍ଦୁ ଅବସ୍ଥିତ ଏବଂ ସେଥିମଧ୍ୟରୁ ଯେକୌଣସି ଗୋଟେ ବିନ୍ଦୁକୁ ମନେକର ଆମେ ଯଦି ପି ନେବା, ତାହେଲେ ଗାଣିତିକ ଭାଷାରେ ବା ଯଦି ସେଟ୍ ଭାଷାରେ ଆମେ ଏହାକୁ ମାନେ ପ୍ରକାଶ କରିବାକୁ ଚାହିଁବା ତାହେଲେ ଲେଖିପାରିବା P belongs to L, P belongs to L। ତାର ଅର୍ଥ କ'ଣ? ଅର୍ଥାତ୍ ଏହାର ଅର୍ଥ ହେବ P ବିନ୍ଦୁ L ସରଳ ରେଖା ଉପରିସ୍ଥ ଏକ ବିନ୍ଦୁ, ଅର୍ଥାତ୍ P ବିନ୍ଦୁ L ସରଳ ରେଖାରେ ଅବସ୍ଥିତ। କାହିଁକି ନା ଆମେ ଜାଣିଛେ ସରଳ ରେଖା ଏଠି ଆଲୋଚନା କଲେ ଯେତେବେଳେ ଅସଂଖ୍ୟ ବିନ୍ଦୁର ସମାହାର ବା ସେଟ୍ ନେଇଛେ, ତ ଯେତେବେଳେ ସେଟ୍ ନେଇଛେ ଏ ଏଲ୍ ସେଟ୍ଟି ଅର୍ଥାତ୍ ସରଳ ରେଖା ସେଟ୍ଟି ତାର ଉପାଦାନ ହେଉଛନ୍ତି ଅସଂଖ୍ୟ ବିନ୍ଦୁ, ଏବଂ ଏହି ବିନ୍ଦୁମାନଙ୍କ ମଧ୍ୟରୁ ଯଦି ଗୋଟିଏ ବିନ୍ଦୁକୁ ନେବା ତାହେଲେ ବିନ୍ଦୁକୁ ଉପାଦାନ ଅନୁସାରେ ଆମେ ଲେଖିପାରିବା P belongs to L set, ଏବଂ ତାର ଅର୍ଥ ଆମେ ବୁଝିବା ଯେ P ବିନ୍ଦୁ L ଉପରିସ୍ଥ ଏକ ବିନ୍ଦୁ। ଆଉ କଣ ବୁଝିପାରିବା ନା ଆଉ ବୁଝିପାରିବା ଯେ P ବିନ୍ଦୁ ଦେଇ L ସରଳ ରେଖା ଅବସ୍ଥିତ, P ବିନ୍ଦୁ ଦେଇ L ସରଳ ରେଖା ଅବସ୍ଥିତ, P ବିନ୍ଦୁ ଦେଇ L ସରଳ ରେଖା ଗତି କରିଛି। ଏଇଟା ବି ଆମେ କହିପାରିବା ଯେ ଯଦି P ବିନ୍ଦୁ L ସରଳ ରେଖା ଉପରେ ଅବସ୍ଥିତ ତାହେଲେ P ବିନ୍ଦୁ ଦେଇ L ସରଳ ରେଖା ଅବସ୍ଥିତ। L ସରଳ ରେଖା P ବିନ୍ଦୁଗାମୀ ଏକ ରେଖା, ଯାକେ ଆମେ କହିପାରିବା L ସରଳ ରେଖା P ବିନ୍ଦୁଗାମୀ ସରଳ ରେଖା, P ବିନ୍ଦୁଗାମୀ ଅର୍ଥାତ୍ P ବିନ୍ଦୁ ଦେଇ ଗତି କରିଛି। L ସରଳ ରେଖା ଉପରିସ୍ଥ P ଏକ ବିନ୍ଦୁ। ଆଉ କଣ କହିପାରିବା? L ସରଳ ରେଖା ଉପରିସ୍ଥ ବା L ସରଳ ରେଖାରେ P ବିନ୍ଦୁ ଅବସ୍ଥିତ। ତ ଆମେ ଏହିପରି ଅନେକ କିଛି ମତ ଦେଇପାରିବା ଏଇ ଗୋଟେ ସ୍ୱୀକାର୍ଯ୍ୟରୁ। ତ ମୁଖ୍ୟତଃ ଆମେ ଗୋଟେ ଜିନିଷ ଯେ L ସରଳ ରେଖାରେ P ବିନ୍ଦୁ ଅବସ୍ଥିତ ବା P ବିନ୍ଦୁ L ସରଳ ରେଖା ଉପରିସ୍ଥ ଏକ ବିନ୍ଦୁ। ଏଇଟା ହେଲା ଆମର ଏଇ ସ୍ୱୀକାର୍ଯ୍ୟର ତାର ଆମେ ସାର ତତ୍ତ୍ୱ। ଆମେ ଜାଣିପାରିଲେ ଯେ ଯେତେବେଳେ P ବିନ୍ଦୁ ନଉଛେ L ସରଳ ରେଖା ଉପରିସ୍ଥ ଯଦି P ହେବ ତାହେଲେ P belongs to L set. ଏଇଟା ଗଲା ଥିଲା ଆମର ପ୍ରଥମ ସ୍ୱୀକାର୍ଯ୍ୟ। ଏବଂ ପ୍ରଥମ ସ୍ୱୀକାର୍ଯ୍ୟରୁ ଆମେ ଜାଣିବାକୁ ପାଇଲେ ଯେ ଯଦି ବିନ୍ଦୁଟି ସରଳ ରେଖା ଉପରିସ୍ଥ ହୋଇଥିବ, ଅର୍ଥାତ୍ ଏଠାରେ ଆମେ କହୁଛୁ ଏଠାରେ P ବିନ୍ଦୁ L ସରଳ ରେଖା ଉପରିସ୍ଥ ବା P ବିନ୍ଦୁ ଦେଇକି L ସରଳ ରେଖା ଯାଇଛି, ବା P L ସରଳ ରେଖାଟି P ବିନ୍ଦୁଗାମୀ ଏକ ସରଳ ରେଖା ବା L ସରଳ ରେଖାରେ P ବିନ୍ଦୁ ଅବସ୍ଥିତ। ତାପରେ ଆମେ ଆଲୋଚନା କରିବା ଆମର ଦ୍ୱିତୀୟ ସ୍ୱୀକାର୍ଯ୍ୟ। ଦ୍ୱିତୀୟ ସ୍ୱୀକାର୍ଯ୍ୟ କହୁଛି ଯେ ଦୁଇଟି ପୃଥକ ବିନ୍ଦୁ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ, ଅର୍ଥାତ୍ ଦୁଇଟି ପୃଥକ ବିନ୍ଦୁ ଦେଇକି କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଅର୍ଥାତ୍ ମନେକର ଯଦି L ସରଳ ରେଖା ଆମେ ନେଉଛେ, L ସରଳ ରେଖାରେ ଏଠାରେ ଆମେ ଦୁଇଟା ବିନ୍ଦୁ ନେଉଛେ, ମନେକର P ଓ Q। ତ ଆମେ କହିପାରିବା P ସରି ଏଟା L ସରଳ ରେଖା, P Q ବିନ୍ଦୁ ବିଲଙ୍ଗସ୍ ଟୁ L ସରଳ ରେଖା ବା L set. ଅର୍ଥାତ୍ P ଓ Q ବିନ୍ଦୁ ଉଭୟ L ସରଳ ରେଖା ଉପରିସ୍ଥ ଏକ ବିନ୍ଦୁ।
ବା କହିପାରିବା ସେମିତି ଯେ ସେଠାରେ ଯେମିତି କହୁଥିଲା ପି ବିନ୍ଦୁକୁ, ପି ବିନ୍ଦୁ ଏଲ ସରଳ ରେଖାରେ ଅବସ୍ଥିତ, ଏଠାରେ କଣ କହିପାରିବା? ଏଠାରେ କହିପାରିବା ଯେ ପି ଓ କ୍ୟୁ ଦୁଇଟି ପୃଥକ ବିନ୍ଦୁ ଏଲ ସରଳ ରେଖାରେ ଅବସ୍ଥିତ। ତ ଯଦି ଆମେ ସରଳ ରେଖାର ନାମକରଣ ଯେଉଁ ଅଷ୍ଟମ ଶ୍ରେଣୀରେ ପଢିଥିଲେ, କିପରି ନାମକରଣ କରାଯାଏ ନା ସରଳ ରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ନେଇ ସରଳ ରେଖାର ନାମକରଣ କରାଯାଏ, ତାହେଲେ ୟାକୁ ଆମେ କହିପାରିବା PQ ସରଳ ରେଖା। ଆମେ କହିପାରିବା PQ ସରଳ ରେଖା। ଅତଏବ ଏ ଯୋଉ ଏଲ ସରଳ ରେଖା କହୁଛେ ଏବଂ PQ ସରଳ ରେଖା କହୁଛେ, ଦତ୍ତ ଅଙ୍କନ କରିଥିଲେ ଏଲ ସରଳ ରେଖା, ନାମ ଦେଲେ PQ ସରଳ ରେଖା। ତ ଏଲ ଓ PQ କିପରି ହେବେ? ଅର୍ଥାତ୍ ଏଠାରେ ଏଲ ସରଳ ରେଖା ଯାହା, PQ ସରଳ ରେଖା ମଧ୍ୟ ତାହା। ତ ଏଲ ସରଳ ରେଖା ଓ PQ ସରଳ ରେଖା ଏକ ଓ ଅଭିନ୍ନ। ତ ଆମେ ଜାଣିଲେ ଯେ ଦୁଇଟି ବିନ୍ଦୁ ଦେଇ ଗୋଟିଏ ସରଳ ରେଖା ଆମର କେବଳ ଯେଉଁ ତଥ୍ୟ ଅଛି ଏହି ସ୍ୱୀକାର୍ଯ୍ୟକୁ ନେଇକି ଆମେ ଜାଣିପାରିଲେ ଯେ ଏଠାରେ ଏଲ ସରଳ ରେଖା ଉପରିସ୍ଥ ଯଦି ଦୁଇଟି ବିନ୍ଦୁ ପି ଓ କ୍ୟୁ ହେବ, ତାହେଲେ ସରଳ ରେଖାର ନାମ ଆମେ PQ ମଧ୍ୟ ରଖିପାରିବା। ଯଦି ମନେକର ଏଠାରେ ଆଉ ଗୋଟେ ବିନ୍ଦୁ ନେଇଯିବା ଆର୍, ତାହେଲେ ଏଠାରେ ତିନୋଟି ବିନ୍ଦୁ ହେଲେ ଗୋଟେ ହେଲା ପି ଆର୍ କ୍ୟୁ। ଆମେ କଣ କହିବା ନା ଏଲ ସରଳ ରେଖା ଉପରିସ୍ଥ ତିନୋଟି ବିନ୍ଦୁ ହେଲେ ପି ଆର୍ ଓ କ୍ୟୁ। ତ ଯେକୌଣସି ଦୁଇଟି ବିନ୍ଦୁକୁ ନେଇକି ଆମେ ସରଳ ରେଖାର ନାମକରଣ କରିପାରିବା, ଯଥା ପି ଆର୍ ପାଇବା, ପି ଆର୍ ସରଳ ରେଖା। ଆଉ କଣ ହେଇପାରିବ ନା ଆର୍ କ୍ୟୁ ସରଳ ରେଖା ହେଇପାରିବ। ଆଉ କଣ ହେଇପାରିବ ନା ପି କ୍ୟୁ ସରଳ ରେଖା ମଧ୍ୟ ହୋଇପାରିବ। ତ ଯେଉଁ ଏଠାରେ ତିନୋଟି ସରଳ ରେଖାର ନାଁ ପାଇଲେ, ଅର୍ଥାତ୍ ପି ଆର୍ ସରଳ ରେଖା, ଆର୍ କ୍ୟୁ ସରଳ ରେଖା, ପି କ୍ୟୁ ସରଳ ରେଖା, ଏହି ସରଳ ରେଖା ତିନୋଟି ହେବେ ଏକ ଓ ଅଭିନ୍ନ। କାହିଁକି? ସମସ୍ତ ବିନ୍ଦୁ ଏଲ ସରଳ ରେଖା ଉପରିସ୍ଥ ଅଟନ୍ତି। ଅର୍ଥାତ୍ ଏଲ ସରଳ ରେଖାରେ ପି ବିନ୍ଦୁ ଅଛି, ଆର୍ ବିନ୍ଦୁ ଅଛି, କ୍ୟୁ ବିନ୍ଦୁ ଅଛି, କିନ୍ତୁ ବିନ୍ଦୁ ମାନଙ୍କର ନାମାନୁସାରେ ଆମେ ପାଉଛେ ତିନୋଟି ପୃଥକ, ଅର୍ଥାତ୍ ତିନୋଟି ସରଳ ରେଖା ପାଉଛେ। ପୃଥକ ତ କହିପାରିବାନି, ତିନୋଟି ସରଳ ରେଖା ପାଉଛେ P R, R Q, P Q. ଏମାନେ ପୃଥକ ନୁହନ୍ତି, ଏମାନେ ଏକ ଓ ଅଭିନ୍ନ। ଅତଏବ ଏଇଟା ହେଲା ଆମର। ସେହିପରି ସରଳ ରେଖା ଉପରିସ୍ଥ ଯେତେ ଗୋଟି ମଧ୍ୟ ବିନ୍ଦୁ ଦତ୍ତ ଥିବ, ତିନିରୁ ଅଧିକ, ଦୁଇରୁ ଅଧିକ ଯେତେଟି ଗୋଟି ମଧ୍ୟ ବିନ୍ଦୁ ଦତ୍ତ ଥିବ, ସେମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ବିନ୍ଦୁକୁ ନେଇ ଯେଉଁ ସରଳ ରେଖା ପାଇବା, ସେ ସମସ୍ତ ସରଳ ରେଖା ଏକ ଓ ଅଭିନ୍ନ ହେବେ। ସେମାନେ ପୃଥକ ହେବେ ନାହିଁ, ସେମାନେ ଗୋଟିଏ ସରଳ ରେଖା ହେବେ। ତ ଏହି ସରଳ ରେଖାରୁ ଆମେ ଜାଣିବାକୁ ପାଇଲେ ବା ଏହି ଦ୍ୱିତୀୟ ସ୍ୱୀକାର୍ଯ୍ୟରୁ ଆମେ କଣ ପାଇଲେ ନା ଦ୍ୱିତୀୟ ସ୍ୱୀକାର୍ଯ୍ୟ ପାଇଲେ ଯେଉଁ ତିନୋଟି ବିନ୍ଦୁ ଆମେ କହୁଛେ ପି ଆର୍ କ୍ୟୁ, ଏମାନେ କିପରି ହେବେ ଯେ ପି ଆର୍ କ୍ୟୁ ଏମାନେ ଗୋଟିଏ ସରଳ ରେଖା ଏଲ୍ ଉପରେ ଅବସ୍ଥିତ। ତ ଏମାନଙ୍କୁ କହିବା ଆମର ସରଳ ରୈଖିକ ବିନ୍ଦୁ, ସରଳ ରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ। ଆମେ ଜାଣିଛେ ଯେତେବେଳେ ଆମେ ଦିଟା ବିନ୍ଦୁ ଆଲୋଚନା କରୁଥିଲେ, ଦିଟା ବିନ୍ଦୁ ଗୋଟିଏ ସରଳ ରେଖାରେ ରହିବ, କିନ୍ତୁ ଏଠାରେ ତିନୋଟି ବିନ୍ଦୁ ଯେତେବେଳେ ନେଲେ, ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖା ଉପରେ ଯେତେବେଳେ ଅବସ୍ଥିତ ହେଲେ, ସେତେବେଳେ ଆମେ କହୁଛେ ଯେ ଏମାନେ ହେଲେ ସରଳ ରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ। ଅର୍ଥାତ୍ ଡେଫିନେସନ ଯଦି ଦେବା, ସରଳ ରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ କାହାକୁ କୁହାଯାଏ, ତାହେଲେ ତିନି ବା ତାଠାରୁ ଅଧିକ ବିନ୍ଦୁ ଗୋଟିଏ ସରଳ ରେଖା ଉପରିସ୍ଥ ହେଲେ ବା ଗୋଟିଏ ସରଳ ରେଖାରେ ଅବସ୍ଥିତ ହେଲେ ସେମାନଙ୍କୁ ଏକରେଖୀ ବିନ୍ଦୁ ବା ସରଳ ରୈଖିକ ବିନ୍ଦୁ କୁହାଯାଏ। ଏବଂ ଯଦି ଯେଉଁ ବିନ୍ଦୁ ମାନେ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ନ ହେବେ, ହେଲେ ସେମାନଙ୍କୁ କ'ଣ କୁହାଯିବ? ସେମାନଙ୍କୁ କୁହାଯିବ ନୈକରେଖୀ ବିନ୍ଦୁ। ସେମାନଙ୍କୁ କୁହାଯିବ ନୈକରେଖୀ ବିନ୍ଦୁ। ତ ପିଲାମାନେ, ଏଇଟା ଥିଲା ଆମର ପ୍ରଥମ ସ୍ୱୀକାର୍ଯ୍ୟ ଏବଂ ଦ୍ୱିତୀୟ ସ୍ୱୀକାର୍ଯ୍ୟ। ତାପରେ ଆମେ ଏ ଯୋଉ ଦ୍ୱିତୀୟ ସ୍ୱୀକାର୍ଯ୍ୟରେ ଯୋଉ ଆଲୋଚନା କରୁଛେ, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ, ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ, ୟାକୁ ନେଇକି ଆମେ ଗୋଟେ ଉପପାଦ୍ୟ ପ୍ରମାଣ କରିବା ଏବଂ ସେଇ ଉପପାଦ୍ୟରେ ଯେଉଁ ତଥ୍ୟ ଆସିବ ସେଇଟା ଏଇ ଦ୍ୱିତୀୟ ସ୍ୱୀକାର୍ଯ୍ୟରୁ ଆମର ଆସୁଛି। ଯେପରିକି ଆମେ ଯେତେବେଳେ ଏଠାରେ ଆଲୋଚନା କଲେ ଯେ ଏଠାରେ ଏଲ ସରଳ ରେଖା ଗୋଟିଏ, ଯଦି ମନେକର ଆମେ ଦୁଇଟି ପୃଥକ ସରଳ ରେଖା ନେବା, ଦୁଇଟି ପୃଥକ ସରଳ ରେଖା, ପୃଥକ ସରଳ ରେଖା। ଆମେ ଜାଣିଛେ ଯେ ସରଳ ରେଖାକୁ ଯଦି ସେଟ୍ ନେଇକି ଆମେ ଯେତେବେଳେ ସେଟ୍ ଭାଷାରେ ପ୍ରକାଶ କରୁଛେ, ସେଟ୍ ଭାଷାରେ ପ୍ରକାଶ କରୁଛେ, ଆମେ ଜାଣିଛେ ଯେ ଦୁଇଟି ସେଟ୍ ପରସ୍ପର ଛେଦି ହେବେ, ନହେଲେ ପରସ୍ପର ଅଣଛେଦି ହେବେ। ତ ଠିକ ସେହିପରି ଦୁଇଟି ପୃଥକ ସରଳ ରେଖା ପରସ୍ପର ଛେଦି ହେବେ କିମ୍ବା ପରସ୍ପର ଅଣଛେଦି ହେବେ। ଯଦି ପରସ୍ପର ଅଣଛେଦି ହେଲେ ଏମାନଙ୍କର କୌଣସି ସାଧାରଣ ଉପାଦାନ ରହିବ ନାହିଁ। ଅର୍ଥାତ୍ ଯେଉଁ ସାଧାରଣ ଉପାଦାନ କହିଲେ ଏଠାରେ କ'ଣ ଆସୁଛି? ବିନ୍ଦୁ। ସାଧାରଣ ବିନ୍ଦୁ ରହିବ ନାହିଁ, ଏଠାରେ ସାଧାରଣ ବିନ୍ଦୁ ନାହିଁ। ତ ସାଧାରଣ ବିନ୍ଦୁକୁ ମୁଖ୍ୟତଃ ଛେଦ ବିନ୍ଦୁ ବୋଲି ମଧ୍ୟ କୁହାଯାଏ। ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ରହିବ ନାହିଁ, ଛେଦ ବିନ୍ଦୁ ରହିବ ନାହିଁ। କିନ୍ତୁ ଯଦି ପରସ୍ପର ଛେଦି ହେଲେ, ଯଦି ପରସ୍ପର ଛେଦି ହେଲେ, ଅର୍ଥାତ୍ ସେମାନଙ୍କର ଇଣ୍ଟରସେକ୍ସନ, ମନେକର ଗୋଟେ ସରଳ ରେଖା ହେଲା L1, ଆଉ ଗୋଟେ ହେଲା L2। ଏଇ କ୍ଷେତ୍ରରେ ତ ଆମେ ପାଇବା L1 intersection L2 equal to 5 ଆମେ ପାଇଲେ। ବଟ୍ ଏଇ କ୍ଷେତ୍ରରେ L1 intersection L2, ଏଇ ଯୋଉ ଅଛି ପରସ୍ପର ଛେଦି, ପରସ୍ପର ଛେଦିରେ ଆମେ ପାଇବା ସାଧାରଣ ବିନ୍ଦୁ ପାଇବା, ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଏଠାରେ ପାଇବା। ବଟ୍ ଏଠାରେ ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ରହିବ ନାହିଁ। ଏଠାରେ ଯୋଉ ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ପାଇବା, କେତୋଟି ପାଇବା? ଗୋଟେ ପାଇବା, ଦିଟା ପାଇବା, ନା ତିନିଟା ପାଇବା, ନା ତିନି ଠାରୁ ଅଧିକ ପାଇବା? ଏଇ ସମ୍ପର୍କିତ ଆମର ଉପପାଦ୍ୟ ହେଉଛି ଉପପାଦ୍ୟ 1। ପ୍ରଥମ ଉପାଦ୍ୟରେ ପ୍ରମାଣ କରିବା ଯେ ଏଇ ଛେଦ ମନେକର କୁହାଗଲା ଯେ ଅତି କମରେ ଆମେ ଜାଣୁଛେ ଗୋଟିଏ ରହିବ, ଅତି କମରେ ଗୋଟିଏ ରହିବ। କାହିଁକି ନା ଯଦି ଅଣଛେଦି ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ରହିବ ନାହିଁ, ଯଦି ପରସ୍ପର ଛେଦି ତାହେଲେ ସେମାନଙ୍କର ସାଧାରଣ ବିନ୍ଦୁ ରହିବ, ଆଉ ଅତି କମରେ ଗୋଟିଏ ରହିବ। କିନ୍ତୁ ଏଇଟା ଗୋଟିଏ ରହିବ ନା ଗୋଟିଏରୁ ଅଧିକ ରହିବ, ସେଟାକୁ ଆମେ ପ୍ରମାଣ କରିବା ଆମର ଉପପାଦ୍ୟ 1 ମାଧ୍ୟମରେ ଏବଂ ଆମର ପରବର୍ତ୍ତୀ କ୍ଲାସରେ। ପିଲାମାନେ ଭଲ ଭାବରେ ପଢ଼ିବ ଏବଂ ପରବର୍ତ୍ତୀ କ୍ଲାସକୁ ୱେଟ୍ କରିକି ରଖିଥାଅ। ଆମେ ଛୋଟିଆ ଉପପାଦ୍ୟଟେ ପଢ଼ିବା, ପ୍ରମାଣ କରିବା। କ'ଣ ପ୍ରମାଣ କରିବା? ଯେ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁ, ଅର୍ଥାତ୍ ଏଇଟା ଯେଉଁ ଅଛି ଆଦୌ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ, କିମ୍ବା ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବା ଉପପାଦ୍ୟ 1।